କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନର୍ଲା ବ୍ଲକ ମୁଖ୍ୟ କାର୍ଯ୍ୟାଳୟରୁ ମାତ୍ର 6 କିଲୋମିଟର ମୁଖ୍ୟ ରାସ୍ତା ଉପରେ ପଡ଼େ ଭାନପୁର ପଞ୍ଚାୟତର ବଫଲା ଗାଁ। ଅତି ଗରିବ ପରିବାରର ଝିଅଟିଏ, ନାଁ ତାର ଜଗଦେଶ୍ବରୀ ଗଉଡ। ବାପା ତାର ଲକ୍ଷେହଂସ ଗଉଡ, ମଜୁରୀ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଜଗଦେଶ୍ବରୀ ଯେତେବେଳେ ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲା, ହଠାତ୍ ଦିନେ ବସି ପଡ଼ିଲା ଯେ ଆଜି ପର୍ଯ୍ୟନ୍ତ 7 ବର୍ଷ ହେଲା ଉଠି ପାରୁନାହିଁ। ଚାଲିବାକୁ ସମ୍ପୂର୍ଣ୍ଣ ଅକ୍ଷମ ଓ ଅସମର୍ଥ ଅଟେ। କେଉଁ ଏକ ଅଜଣା ରୋଗ ଜଗଦେଶ୍ବରୀକୁ ହେଲା ଯେ ଗରିବ ବାପା ତାର ବୁଝିପାରିଲେ ନାହିଁ। ଅଭାବ ଅନଟନରେ ରହି ସୁଦ୍ଧା ନିକଟସ୍ଥ ଜିଲ୍ଲା ହସ୍ପିଟାଲ ଭବାନୀପାଟଣା ଓ ମିଶନ ହସ୍ପିଟାଲ ବିଷମ କଟକକୁ ନେଇ ଚିକିତ୍ସା କରାଇଥିଲେ। କିନ୍ତୁ ଜଗଦେଶ୍ବରୀର ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଆସିଲା ନାହିଁ। ଜଗଦେଶ୍ବରୀର ଆଖିରେ ଆଖିଏ ସ୍ୱପ୍ନ, ମୁଁ ଭଲ ହେବି ଓ ପୁଣି ସ୍କୁଲ ଯିବି, ପାଠ ପଢ଼ିବି। ହେଲେ ତାର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସରକାରଙ୍କ କୌଣସି ସାହାଯ୍ୟ ଚିକିତ୍ସା ନିମନ୍ତେ ମିଳିଲା ନାହିଁ କି ଦିବ୍ୟାଙ୍ଗ ଭତ୍ତାଟିଏ ମଧ୍ୟ ମିଳୁନାହିଁ। ଗରିବ ପରିବାରର ଦୁଃଖ ବୁଝିବାକୁ କେହି ନାହାନ୍ତି। ସ୍ଥାନୀୟ ପ୍ରଶାସନର ସୁଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ନିରୀହ ଝିଅ। ଆସନ୍ତୁ ଶୁଣିବା ଜଗଦେଶ୍ବରୀ, ଲକ୍ଷେହସ ଗଉଡ ଓ ସମାଜସେବୀ ଉତ୍ସବ ସାହୁଙ୍କ ପ୍ରତିକ୍ରିୟା।
ହଁ ବାବା, ତମର ନାଁ?
ମୋର୍ ନାଁ ଲକ୍ଷେହଂସ ଗଉଡ, ଗାଁ ବଫଲା, ଥାନା ନର୍ଲା, ବ୍ଲକ ନର୍ଲା, ବୁଝିଲ କି?
ହଁ, ଆଉ ଝିଅର କାଣା ଅସୁବିଧା ହେଇଛି?
ଝିଅର ଅସୁବିଧା ବୋଲେ ଆଜ୍ଞା, ଷଷ୍ଠ ପଢ଼ୁଥିଲା। ଷଷ୍ଠ ପଢ଼ବାରୁ ଏକା ଆଜ୍ଞା ଟିକେ କେନ୍ତା ହେଇଗଲା କେ ତ ସ୍କୁଲ ନାଇଁ ଯାଇପାରିଲା।
ହଁ ହଁ
ସ୍କୁଲ ନାଇଁ ଯାଇପାରିଲା ଆଜ୍ଞା, ହସ୍ପିଟାଲ ବୁଲେଇ ବୁଲା ଦେଖିନି। ପଇସା ପତର ଅସୁବିଧାର କାଜେ ତ ଆଜ୍ଞା କିଛି କରି ନାଇଁ ପାରିଲି, ବୁଝିଲେ କି ନାଇଁ?
ହୁଁ, ଝିଅର କେତେ ବର୍ଷ ହେଲା ଏବେ?
ଏବେ ଝିଅର 18 ବର୍ଷ ହେଇ ଆସିଲାନି ଆଜ୍ଞା। 17 18 ବର୍ଷ ହେବା।
ତ କିଛି ସେ ତାର କିଛି ଉନ୍ନତି ନାଇଁ ହେବାର?
କିଛି ଉନ୍ନତି ନାଇଁ ଆଜ୍ଞା। ସରକାର ଥ୍ରୁରୁ କିଛି ଗୋଟେ ବି ମିଲବାର ନାଇଁ, ସହଯୋଗ କି ଫହଯୋଗ ଗୋଟେ ବି ମିଲବାର ନାଇଁ ଆଜ୍ଞା।
ତମେ କାଣା ଚାହୁଁଛ ଏବେ?
ଏବେ ସରକାର ଥ୍ରୁରୁ କିଛି ସହଯୋଗ ଫହଯୋଗ ଗୋଟେ ମିଳିଲେ ଆଜ୍ଞା, କିଛି ଅନୁଦାନ ଗୋଟେ ହେଲେ ମୋର୍ ଝିଅ କେନ୍ତା କରି ଉପକୃତ ହେବା କି କେନ୍ ସ୍କୁଲ ଯାଇପାରବା। ଝିଅ ବି ସ୍କୁଲ ନେ ପାଠ ପଢ଼ବାର୍ ତାର ମତଦାନ ଅଛି ଆଜ୍ଞା। ତ ସେଥିର୍ କାଜେ ଆଜ୍ଞା ମୁଇଁ ଜଣାବାର୍ଟା ବୋଲେ ସରକାର ଥ୍ରୁରୁ କିଛି ଗୋଟେ ସହଯୋଗ ମିଲୁ ବୋଲିକରି ଆଜ୍ଞା ନିର୍ମଳ ଟିଭିକେ ମୁଇଁ ଅନୁଯୋଗ କରୁଛେଁ।
ଜଣାଉଛ?
ଜଣାଉଛେଁ ବୋଲେ।
ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ସମାଜସେବୀ ଉତ୍ସବ ସାହୁଙ୍କୁ ପଚାରିବା। ହଁ ସାର୍, ସେ ଝିଅଙ୍କ ବିଷୟରେ କ'ଣ ଆପଣ କହିବେ, କୁହନ୍ତୁ।
ଜଗଦେଶ୍ବରୀ ଗଉଡ ତାର ନାଁ। ସେ ଷଷ୍ଠ ଶ୍ରେଣୀ ପଢ଼ୁଥିଲା ଆଉ ଏଇ ଅଜଣା ରୋଗ ତାକେ ହେଇଗଲା। ଆଉ ଦୀର୍ଘ 7 ବର୍ଷ ହେଲା ସେଇ ରୋଗରେ ପୀଡ଼ିତ ଅଛି। ତାର ମା ବାପା ବିଷମକଟକ ଭବାନୀପାଟଣା ହସ୍ପିଟାଲ ନେଲେ। ଗରିବ ଅବସ୍ଥା ତ ଦୂର ଦୂରାନ୍ତକେ ନେଇ ନେଇ ପାରିଲେ କିମ୍ବା ସରକାରର କୌଣସି ସାହାଯ୍ୟ ସହଯୋଗ ଆଜି ପର୍ଯ୍ୟନ୍ତ ବି ଏମାନେ ପାଇ ନେଇ ପାରିଲେ। ତେଣୁକରି ଝିଅର ଚିକିତ୍ସା କରାଯାଇ ନାଇଁ ପାରୁଛେ ଅର୍ଥ ଅଭାବରୁ। ତେଣୁକରି ମୁଇଁ ନିର୍ମଳ ଟିଭି ମାଧ୍ୟମରେ ସରକାରଙ୍କୁ ଜଣାବାକେ ଚାହୁଁଛେଁ ଯେ ଇ ଗରିବ ପରିବାର ପ୍ରତି, ଇ ଗୋଟେ ପାଠ ପଢ଼ିବାକୁ ଚାହୁଁଥିବା ଗୋଟେ ଝିଅର ପ୍ରତି ଭଲ ଚିକିତ୍ସା ବ୍ୟବସ୍ଥା କରାଯାଉ ଏବଂ ତାକେ ପୁଣି ଥରେ
ସୁସ୍ଥ ସବଳ
ବିଦ୍ୟାଳୟକୁ ଯାଇକରି ପାଠ ପଢ଼ବାର ସୁଯୋଗ ଦିଆଯାଉ। ତାର ଇଚ୍ଛା ଅଛି ପଢ଼ବାର୍ ଲାଗି, ଯଦିଓ ସେ ବର୍ତ୍ତମାନ ଗୋଟେ ଦିବ୍ୟାଙ୍ଗ ଭଳିଆ ଜୀବନଯାପନ କରୁଛେ, ତଥାପି ତାର ଇଚ୍ଛା ମରିନାହିଁ। ତାର ଇଚ୍ଛା ଅଛି ଯେ ମୁଇଁ ଦିନେ ପାଠ ପଢ଼ମି ବୋଲିକରି। ତେଣୁ ସରକାରଙ୍କୁ ନିବେଦନ କର୍ମି ଆପଣଙ୍କର ମାଧ୍ୟମରେ ଯେ ଏ ଝିଅକେ ସାହାଯ୍ୟ ସହଯୋଗର ହାତ ବଢ଼ନ୍। ଏତିକି ଏକା ସରକାର ପାଖେ ଆମର ଖୋଲି ଅର୍ଦଲି।
ନର୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।